ପାରାଦୀପ ସମୁଦ୍ର କୂଳରେ ଲାଗିଲା ବିରାଟ ତିମି ମାଛ। କୌଣସି ଜାହାଜରେ ପିଟି ହୋଇ ଏହି ତିମି ମାଛଟି ମରିଯାଇଥିବା ନେଇ ସ୍ଥାନୀୟ ଷଣ୍ଢକୁଦ ବସ୍ତିର ମତ୍ସ୍ୟଜୀବୀମାନେ କହିଛନ୍ତି। ପୂର୍ବରୁ ପାରାଦୀପ ସମୁଦ୍ର କୂଳରେ ବିରାଟ ତିମି ମାଛ ଲାଗିଥିବା ବେଳେ ଏହି ମାଛଟି ତିମି ମାଛର ଛୁଆ ବୋଲି ମତ୍ସ୍ୟଜୀବୀମାନେ ପ୍ରକାଶ କରିଛନ୍ତି। ମାଛଟି ପାଖାପାଖି 20 ଫୁଟରୁ ଅଧିକ ଲମ୍ବା ହୋଇଥିବା ବେଳେ 1 ଟନ୍ରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ଗଭୀର ସମୁଦ୍ର ମଧ୍ୟରେ କୌଣସି ଜାହାଜ ହେଉ କିମ୍ବା ଅନ୍ୟ କୌଣସି କାରଣବଶତଃ ଏହି ତିମି ମାଛର ମୃତ୍ୟୁ ହୋଇଥାଇପାରେ ବୋଲି କିଛି ମତ୍ସ୍ୟଜୀବୀ କହିଛନ୍ତି। ମାଛ ଦେହରୁ ବାହାରୁଥିବା ଦୁର୍ଗନ୍ଧରୁ ଏହି ତିମି ମାଛ ପାଖାପାଖି 15 ଦିନରୁ ଉର୍ଦ୍ଧ୍ୱ ହେବ ମରି ସମୁଦ୍ରରେ ଭାସି ଆସି କୂଳରେ ଲାଗିବା ଖବର ପ୍ରଚାରିତ ହେବା ପରେ ମାଛ ଦେଖିବାକୁ ଲାଗିଛି ଲମ୍ବା ଧାଡ଼ି।
ଏ ତିମି ମାଛ ଡଙ୍ଗାବାଲା କହିବା ଅନୁସାରେ ସେ 15 ଦିନ ଆଗରୁ ଡଙ୍ଗା ସମୁଦ୍ର କୂଳ ଲାଗି ମାନେ ବହୁଥିଲା। ଆଜି ସକାଳେ ମୁହାଣ ଲାଗିଥିଲା। କିନ୍ତୁ ଦୀର୍ଘ ଦିନ ଆଗରୁ ତିମି ମାଛ ଗୋଟେ ଆସିଥିଲା, ଗୋଟେ ବିରାଟ ତିମି ମାଛ ଆସିଥିଲା। ସେ 22 ବର୍ଷ ଆଗରୁ ତିମି ମାଛ ଆସିଥିଲା, ତାର 60 ଫୁଟ ଖଣ୍ଡ ହେବ। ଏଇଟା ତା ଛୁଆ ଏତେ ମାନେ ଏତେ ଛୋଟ ବହୁତ, ସେଇଟା 20 ଫୁଟ ଖଣ୍ଡ ହେବ, ଗୋଟେ ଟନ୍ ବି ହେବ। ସମୁଦ୍ରରେ ମତ୍ସ୍ୟଜୀବୀମାନେ ଜାଣିଛନ୍ତି ତାଙ୍କ ବିଷୟରେ କେମିତି କ'ଣ ଆସନ୍ତି କ'ଣ। ଏ ଭାଇ ଯାଆନ୍ତି ସେ ଇଏ ଗୋଟେ ମାଛ ଛୋଟ ଡଙ୍ଗାରେ କିଛି ତାର କ୍ଷତି ହୁଏନି। ବଡ଼ ଜାହାଜ ଗୁଡ଼ା ତାର ଛୋଟ ତଳେ ପ୍ୟାନ୍ଟା ଥାଏ, ସେ ପ୍ୟାନ୍ରେ ତାର ଲାଗିଗଲେ ସେଇଟା ମୃତ୍ୟୁ ହେଇଯାଏ। ଏ 1500 ହେଇଛି, 15 ଦିନ ହେଇଛି ମରିଯାଇକି, ଆଜି ସକାଳେ ମୁହାଣ ଲାଗିଛି ଷଣ୍ଢ ବସ୍ତିରେ। ହଁ, ଏବେ ତ ହେଇଛି, ଏବେ ଗନ୍ଧ ଷ୍ଟାର୍ଟ ହେଲାନି, ଆଉ ଆଗକୁ ରହିଲେ ଆହୁରି ବେଶୀ ଗନ୍ଧ ହେବ। ନା, କିଏ ଜାଣିନାହାନ୍ତି, ଷଣ୍ଢ ବାସିନ୍ଦା ବି ଆଉ କିଏ ଜାଣିନାହାନ୍ତି। ହଁ, ଗଭୀର ମଝିରେ ରହେ ଏ ମାଛ। ଦେଖା ହେଇଥିଲା, ମାନେ ଆମେ ଛୋଟ ଛୋଟ ପିଲା ଥିଲୁ ସେତେବେଳେ, ବହୁତ ବଡ଼ ଏଇଟା ତିମି ମାଛ ଥିଲା। ତାକୁ ଦେଖି ଆକୁ କୁହାଗଲା ବହୁତ ଛୋଟ, ସେଇଟା ତ 60 ଫୁଟ ଖଣ୍ଡ ହେବ, ଏଇଟା ପୁରା ଅତି କମ୍ 20 ଫୁଟ ଖଣ୍ଡ ହେବ ଏ ମାଛ। ସେଇଟା ବି ବହୁତ ବଡ଼ ମାଛ ସେଇଟା। ଆମେ ଛୋଟ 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 ଥିଲୁ, 10 ବର୍ଷ ପାଖେ ମୋର ବୟସ ଥିଲା, ସେ 22 ବର୍ଷ ପୂର୍ବରୁ ଏ ମାଛଟା ଦେଖିଥିଲି, ବଡ଼ ବିରାଟ ମାଛ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।